ଫ୍ରେଣ୍ଡସ୍, ଯଦି ଆପଣ ଫ୍ୟୁଚରରେ ବା ବର୍ତ୍ତମାନ କୌଣସି ଇମୁଭେବଲ୍ ପ୍ରପର୍ଟି, ଘର, ଜମି, ବାଡ଼ି ଆଦି କିଣିବା ପାଇଁକି ଚାହୁଁଛନ୍ତି ବା ଭବିଷ୍ୟତରେ କିଣିବା ପାଇଁକି ଇଚ୍ଛା ରଖିଛନ୍ତି, ତାହେଲେ ସେ କ୍ଷେତ୍ରରେ ଆପଣ ଆଜିର ଯେଉଁ ଭିଡ଼ିଓ ବହୁତ ହେଲ୍ପଫୁଲ୍ ରହିବ। ଏଥିରେ ମୁଁ ସାତଟି ଗୁରୁତ୍ୱପୂର୍ଣ୍ଣ କଥା ଉପରେ ଡିସ୍କସ୍ କରିବି। ଏଇ ସାତଟି କଥାକୁ ଯଦି ଆପଣ ବେସ୍ କରିବେ ଏବଂ ନିଶ୍ଚିତ ରୂପରେ ଆପଣ ଫ୍ରଡ଼ର ଶିକାରରୁ ବଞ୍ଚିବେ ଏବଂ ସିଭିଲ୍ ରିଲେଟେଡ୍ ନେଇକି ଯେଉଁ ଆମର କ୍ରିମିନାଲ ଫର୍ମକୁ ଆସିଯାଇଥାଏ, ତା ଦେହରୁ ମଧ୍ୟ ବଞ୍ଚିବେ। ସାଧାରଣତଃ ମୋଟାମୋଟି ଉପରେ କହିବାକୁ ଗଲେ ଆପଣ କୌଣସି ମାଲି ମକଦ୍ଦମାକୁ ଯିବେ ନାହିଁ, କାରଣ ଆପଣ ଜମି ଯେଉଁଠୁ ଆପଣ କିଣୁଥାନ୍ତୁ ନା କାହିଁକି, ସେ ଜମିଟା ଜେନ୍ୟୁନ୍ ହେଇଥାଏ ଏବଂ ଫ୍ରଡ଼୍ ହେବାର ଜିରୋ ବରାବର ଚାନ୍ସ ଥାଏ। ଅର୍ଥାତ୍ ଆଦୌ ଆପଣ ଫ୍ରଡ଼ର ଶିକାର ହେବେ ନାହିଁ। ତେଣୁ କ'ଣ ରହିଛି ସେ ସାତଟା ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ, ତାକୁ ଆମେ ନିଶ୍ଚିତ ରୂପରେ ଡିଟେଲ୍ସ ଗୋଟିଏ ବାଇ ଗୋଟିଏ ଡିସ୍କସ୍ କରିବି। ଆଉ ଅନୁରୋଧ କରିବି ଆପଣମାନଙ୍କୁ, ଆମର ଏଇ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ସହିତ ନୂଆ କରି ଆସିଥିଲେ ଅଲ୍ the ବେଲ୍କୁ ହିଟ୍ କରିବେ, ଯାହାଫଳରେ ଭିଡ଼ିଓ ଅପଲୋଡ଼ କରୁ କରୁ ସର୍ବପ୍ରଥମେ ତାର ନୋଟିଫିକେସନ୍ ପାଇଯିବେ। ଏବଂ ଆପଣମାନଙ୍କୁ ମୋର ଆନ୍ତରିକତାର ଅଶେଷ ଅଶେଷ କୃତଜ୍ଞତା ଆଉ ଧନ୍ୟବାଦ ମଧ୍ୟ। ଯେହେତୁ ଆପଣମାନେ ମୋର ଚ୍ୟାନେଲକୁ ସପୋର୍ଟ କରୁଛନ୍ତି, ସେଥିପାଇଁ ଆପଣଙ୍କ ନିକଟରେ ମୁଁ ଚିର ଋଣୀ। ଫ୍ରେଣ୍ଡସ୍, welcome ମଧ୍ୟ ଆପଣଙ୍କୁ କରୁଛି ଆମର ଏଇ ଚ୍ୟାନେଲକୁ, ଆଶୁତୋଷ ଲ ଟ୍ୟୁଟୋରିଆଲ। ଆସନ୍ତୁ, ଡେରି ନକରି ଫଟାଫଟ ଭିଡ଼ିଓ ଆଡ଼କୁ ଆଗେଇବା। ସାଧାରଣତଃ ଆମର ଦୈନନ୍ଦିନ ଜୀବନରେ ଗୋଟେ ଜମି ଗୋଟିଏ କିଣିବା ଗୋଟେ ସ୍ୱପ୍ନ ହେଇଯାଇଥାଏ। ପ୍ରାୟ 70% ଲୋକଙ୍କର ମାଇଣ୍ଡରେ ଥାଏ ଗୋଟେ ଜମି କିଣିବି ଏବଂ ତାର ଅର୍ଥରାଶିକୁ ବହୁ କଷ୍ଟରେ ଜମା ରଖି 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 ଗୋଟେ ଜମିଟିଏ କିଣିବା ପାଇଁକି ସିଏ ମନସ୍ଥ କରିଥାଏ ବା କିଣିବ ବୋଲି ଭବିଷ୍ୟତରେ ପ୍ଲାନିଂ ମଧ୍ୟ କରୁଥାଏ। ଏବଂ ତାର ଯେଉଁ ସଞ୍ଚିତ ରାଶି ବା ଯେଉଁଠି ଧାର ଉଧାର କରୁ, କରଜ କରୁ, ଯାହା ବି କରୁ, ଯଦି ତାକୁ ଠିକ୍ ଭାବରେ ସେ ଲ୍ୟାଣ୍ଡର ଯଦି ଭେରିଫିକେସନ୍ ନ କରୁଛି ବା ଯେଉଁ ଜମି କିଣିବା ପାଇଁ ଯାଉଛନ୍ତି ସେଇ ଜମିଟା ଠିକ୍ଠାକ୍ ଅଛି କି ନାହିଁ କାଗଜପତ୍ର ଅନୁଯାୟୀ ଏବଂ ଦଖଲ ସହିତ ଯଦି ଠିକ୍ଠାକ୍ ରହୁଛି କି ନାହିଁ ଯଦି ଆପଣ ଜାଣିପାରିବେ ନାହିଁ, ତାହେଲେ ଯାହା ଆପଣଙ୍କର ସଞ୍ଚିତ ରାଶି ଯିବା କଥା ତ ଯିବ ଏବଂ ଜୀବନ ସାରା ଯେଉଁ କର୍ଜ ଫର୍ଜ କରିଥିବେ ତାକୁ ମଧ୍ୟ ସୁଝିବା ଅସମ୍ଭବ ହୋଇଯିବ ଏବଂ ଜାଗା କିଣିକି ବି ବେକାର ହେଇଯିବେ। ଲାଷ୍ଟକୁ ଧନ ହାରି ପ୍ରାଣ ପୀଡ଼ା ହେବାର ବହୁତ ସମ୍ଭାବନା ରହୁଛି। ସାଧାରଣତଃ ଦେଖନ୍ତୁ, ଆପଣ ଭୁବନେଶ୍ୱର କଥା କୁହନ୍ତୁ ବା କଟକ କଥା କୁହନ୍ତୁ, ଯେଉଁଟା ବହୁତ ବଡ଼ ବଡ଼ ଟାଉନସିପ୍, ବାରିପଦା, ଆପଣ ରାଉରକେଲା, ଏସବୁ ବଡ଼ ବଡ଼ ଯେଉଁ ଟାଉନସିପ୍ ମାନଙ୍କରେ ପ୍ରାୟ ଲୋକମାନେ, ସାଧାରଣ ଲୋକମାନେ, ନିରୀହ ଲୋକମାନେ ବିଭିନ୍ନ ପ୍ରକାର ଦିଗରେ ସେମାନେ ଶିକାର ହେଇଥାନ୍ତି, ଏ ଫ୍ରଡ଼ର ଶିକାର ହେଇଥାନ୍ତି। ଜାଗା କିଣିଥିବେ ସତ, କିନ୍ତୁ ତାଙ୍କ ନାଁରେ ମ୍ୟୁଟେସନ୍ କରିପାରୁନଥିବେ। କବଲା ଖଣ୍ଡେ ଧରିଥିବେ, କିନ୍ତୁ 10 ବର୍ଷ 12 ବର୍ଷ ପଳେଇଥିବ, ସେ ଜାଗା ଆଉ ବିକ୍ରି କିଣି ହେଇଯାଇଥିବ, ଅଲଗା ପାର୍ଟି ନେଇସାରିବେଣି, ଇଏ ଜାଣିନଥିବେ ଆଙ୍କ ଜାଗା କେଉଁଠି ଅଛି। ଏମିତି ବହୁତ କେସ୍ରେ ମଧ୍ୟ ହେଉଛି। ରିସେଣ୍ଟ ଏ ବାଲିଅନ୍ତା ସାଇଟ୍ର ଗୋଟେ କେସ୍ ମଧ୍ୟ ଆସିଥିଲା ସେ ରିଲେଟେଡ଼। ଗୋଟେ ବିଲ୍ଡର ଠାରୁ କିଣିଥିଲେ, ମୁଁ ଡିଟେଲ୍ସ କହୁନି, ବିଲ୍ଡର ଠାରୁ କିଣିଥିଲେ, କିନ୍ତୁ ବର୍ତ୍ତମାନ ଆଙ୍କର ଭୁଲ, ବିଲ୍ଡର ଯେଉଁ ବିଲ୍ଡର ଭାଇ ଠାରୁ କିଣିଲେ, ଅଲଗା ଲୋକମାନେ ବି ମ୍ୟୁଟେସନ୍ କରିକି ତାଙ୍କ ନାଁରେ ହେଇଗଲା, କିନ୍ତୁ ଆଙ୍କ ନାଁରେ ହେଲାନି। କ'ଣ ପାଇଁ ହେଲାନି ସେ ଯଦି କହିବି ବିରାଟ ବଡ଼ କାହାଣୀ ଭଳି ଆପଣଙ୍କୁ ଲାଗିବ, ତେଣୁ ସେ ରିଲେଟେଡ଼ ମୁଁ କହିବାକୁ ଚାହୁଁନି। ତେଣୁ ଦେଖନ୍ତୁ କ'ଣ ରହିଛି ମୂଲ୍ୟବାନ ସାତଟା ପଏଣ୍ଟ। ସେ ସାତଟା ପଏଣ୍ଟକୁ ଆପଣ କିଭଳି ଭାବରେ କ୍ୟାଚ୍ କରିବେ ଏବଂ ଏଇ ସାତଟା ପଏଣ୍ଟକୁ ଆଖି ଆଗରେ ରଖିକି ଆପଣ ପ୍ରତି ପଏଣ୍ଟକୁ ଗୁରୁତ୍ୱପୂର୍ଣ୍ଣ ଦେଇକି ଆପଣ ଜାଗାକୁ ଭେରିଫିକେସନ୍ କରିବା ପାଇଁକି ଚାହିଁବେ। ତାର ପ୍ରଥମ ପଏଣ୍ଟ ହେଉଛି, ଆପଣ ଜମି ଯିଏ ବିକିବ, ବିକ୍ରେତା ବା ଭେଣ୍ଡର, ତାଠାରୁ ଆପଣ ROR ମାଗନ୍ତୁ। ଯେଉଁ ଜାଗାଟାକୁ ଆପଣ କିଣିବା ପାଇଁ ଚାହୁଁଛନ୍ତି ତାଠାରୁ ROR ମାଗନ୍ତୁ। ତାର ବହୁତ ଭଲ ହେବ ଆପଣ ତାର ଅରିଜିନାଲ RORଟା ଦେଖିନିଅନ୍ତୁ ଏବଂ ଫଟୋ ମାଧ୍ୟମରେ ମଧ୍ୟ ଉଠେଇକି ଆଣନ୍ତୁ। ସାଧାରଣତଃ ଆମେ ଓଡ଼ିଶା ଭୂଲେଖକୁ ଯେତେବେଳେ ଭିଜିଟ୍ କରିଥାଉ, ଏଇଟା ପ୍ରଥମ ପଏଣ୍ଟ କଥା କହୁଛି ଯେ ତାର RORଟା ଆମେ ଜାଣି ହେଇଯାଇଥାଏ। ହଁ, RORଟା ଯେତେବେଳେ ଆମେ ଜାଣି ଦେଇଥାଉ ଏବଂ ସେଥିରେ ଖାତା ସଂଖ୍ୟା ଥାଏ, ପ୍ଲଟ୍ ସଂଖ୍ୟା ମଧ୍ୟ ଥାଏ ଏବଂ ଇଜିଲି ଆମେ ଜାଣିପାରୁ ଭେଣ୍ଡରର ସାହାଯ୍ୟରେ। ରେଜିଷ୍ଟ୍ରି ଅଫିସ୍ ପାଖରେ ନିଶ୍ଚିତ ରୂପରେ ଭେଣ୍ଡର ମାନେ ଥିବେ, ତାଙ୍କୁ ଯଦି ଆମେ ପେପର ଦେଖେଇବା ସେ ଜାଣିପାରିବେ ବା ଆପଣମାନେ ମଧ୍ୟ ନିଜେ ଜାଣିପାରିବେ ସେ ରିଲେଟେଡ଼ ଯଦି କିଛି ଜ୍ଞାନ ଥିବ।
ବା ଭେଣ୍ଡର ଭାଇମାନଙ୍କର ହେଲ୍ପରେ ଆପଣ ଜାଣିପାରିବେ ସେ ଜାଗାଟା ଯାହାର ଠାରୁ ଆପଣ ଖାତା ସଂଖ୍ୟା ବା ପ୍ଲଟ୍ ସଂଖ୍ୟା ଜାଣିଲେ, ବା ଆଇଦର ଓରାଲି ମାଧ୍ୟମରେ ହଉ ବା ଓରାଲି ମାଧ୍ୟମରେ ହେଲେ ଆପଣ ଅନଲାଇନରେ ଓଡ଼ିଶା ଭୂଲେଖକୁ ଯାଇକି ଡାଉନଲୋଡ଼ କରିକି ବାହାର କରିପାରିବେ। ହଁ, ଆଉ ଯଦି ଅଫଲାଇନରେ ଚେଷ୍ଟା କରିବେ ସେ ଅରିଜିନାଲ ଜିନିଷଟାକୁ ଦେଖିବା ପାଇଁ, ଯାହାଫଳରେ ଆପଣ କ୍ଲିଅର ହେଇଯିବେ ଯେ ସେ ଜାଗାଟା ସରକାରର ଜମି ନୁହେଁ ତ। ବହୁ ଜାଗାରେ ଫ୍ରେଣ୍ଡସ୍ ସରକାର ଜମି ବି ଥାଏ, ହେଇଯାଇଥାଏ, ସେଇଟା ସରକାର ଖାତାକୁ ଯାଇନି ତ। ଯେଉଁଟା ଖାତା ସଂଖ୍ୟା ବା ପ୍ଲଟ୍ ସଂଖ୍ୟାରୁ ଚେକ୍ କରିପାରିବେ ସେଇଟା ସେଇ ଲୋକର ନା ସେଇଟା ସରକାର ଖାତାକୁ ପଳେଇଯାଇଛି। ଏବଂ ଅରିଜିନାଲ ଯଦି ଆପଣ ଆଣିଥାନ୍ତି, ତାହେଲେ ସେଇଠି ଆଉ ଗୋଟେ ଜିନିଷ ଆପଣ କ୍ଲିଅର ହେଇଯିବେ ଯେ ସେଇ ଜମି ଉପରେ କୌଣସି ସିଭିଲ୍ ସୁଟ୍ ନାହିଁ ବୋଲି। କାରଣ ସିଭିଲ୍ ସୁଟ୍ ଯଦି ଫାଇଲ୍ ହେଇଥାଏ, ତାହେଲେ ଅରିଜିନାଲଟା ହିଁ ମଗାଯାଇଥାଏ। ଯେଉଁଟା ପ୍ଲେଣ୍ଟରେ ଆମେ ଫାଇଲ୍ କରୁ, ଅରିଜିନାଲଟା ମାଗିଥାଉ, ଅରିଜିନାଲଟା ଦେଇଥାନ୍ତି। ବା ଅରିଜିନାଲଟା ଯଦି କୌଣସି କାରଣବଶତଃ ନଥାଏ, ତାହେଲେ ତାର ସାର୍ଟିଫାଇଡ଼ କପି ଅନଲାଇନ୍ ମାଧ୍ୟମରେ ମଧ୍ୟ ଆପ୍ଲାଏ କରିକି ସେଇଟା ବାହାରି କରାଯାଇଥାଏ। ତେଣୁ ଏଠି ଆପଣ ପୁରା କ୍ଲାଷ୍ଟର କ୍ଲିଅର ହେଇଯିବେ ଯେ କ'ଣ କ୍ଲାଷ୍ଟର କ୍ଲିଅର ହେବେ ଯେ ଯଦି ଅରିଜିନାଲ ଜିନିଷ ଆପଣ ଦେଖୁଛନ୍ତି ତାର ROR, ତା ମାନେ ସେଠି କୌଣସି ଲୋନ୍ ବି ନାହିଁ, ଯେଉଁଟା ମର୍ଗେଜ୍ ହିସାବରେ ବି ବ୍ୟାଙ୍କର କୌଣସି ମର୍ଗେଜ୍ ହିସାବରେ ନାହିଁ କି ସିଭିଲ୍ ରିଲେଟେଡ଼ କୌଣସି ଡିସ୍ପ୍ୟୁଟ୍ ନାହିଁ। ଏମିତି ବି ହେଇଥାଇପାରେ, କିନ୍ତୁ ମର୍ଗେଜ୍ ନାହିଁ ବୋଲି ଏଇଟା କ୍ଲିୟର ହେଇଯିବେ, 100% କ୍ଲିୟର ହେଇଯିବ ଯେ ସେଥିରେ କୌଣସି ମର୍ଗେଜ୍ ନାହିଁ। ଓକେ, ଫାର୍ଷ୍ଟ ଜିନିଷ। ସିଭିଲ୍ ଡିସ୍ପ୍ୟୁଟ୍ସଟା ତା ପାଇଁ ଗୋଟେ ଅଲଗା ଷ୍ଟେପ୍ ରହୁଛି, କିନ୍ତୁ ଭାବି ନିଅନ୍ତୁ ଯେ ମର୍ଗେଜ୍ ଡିଡ୍ର ବା ମର୍ଗେଜ୍ ସେଇ ପ୍ରପର୍ଟି ଉପରେ କୌଣସି ମର୍ଗେଜ୍ ନାହିଁ। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ ବିକ୍ରେତା ଜଣଙ୍କ ଯିଏ ଆପଣଙ୍କୁ ଜମି ବିକିବ, ସେଇ ବିକ୍ରେତାର ନାମ ସେ ମ୍ୟୁଟେସନ୍ ମାଧ୍ୟମରେ ସେ RORରେ ଆସିଛି କି ନାହିଁ, ସେ ରିଲେଟେଡ଼ ମଧ୍ୟ ଆପଣ ଜାଣିପାରିବେ। ବିକ୍ରେତାର ନାମ ଜମିରେ, ସେ ଯେଉଁ ଜମି ଆପଣ କିଣିବା ପାଇଁ ଚାହୁଁଛନ୍ତି, ଯେଉଁ ROR, ସେଗୁଡ଼ା ମ୍ୟୁଟେସନ୍ ଦାଖଲ ଖାରଜରେ ଆସିଛି କି ନାହିଁ। ବା ଆପଣ ଏମିତି ବି ଜାଣିପାରିବେ, ଯଦି କିଣା ବିକା ହେଇନଥିବ, ହଁ, ତାହେଲେ ସେଠି ମ୍ୟୁଟେସନ୍ ଦାଖଲ ଖାରଜରେ ଆସି ନଥିବ। ତେଣୁ ସେଥିପାଇଁକି ଆପଣ ତାକୁ ଚାହିଁଲେ କ'ଣ କରିପାରିବେ ନା NOC ମାଗିପାରିବେ, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ମାଗିପାରିବେ। ଭେରି ଇମ୍ପୋର୍ଟାଣ୍ଟ ଜିନିଷ। ଏବଂ ସେଇଠି ଆପଣ ଯେବେ ଡେଟ୍ ଅଫ୍ ପବ୍ଲିକେସନ୍ ଦେଖିଲେ ସେ RORରେ, ସେବେଠାରୁ ଆପଣ EC ବାହାର କରିବେ। ଏଇଟା ଦ୍ୱିତୀୟ ପଏଣ୍ଟ, EC ବାହାର କରିବେ, ଏନକମ୍ବ୍ରାନ୍ସ ସାର୍ଟିଫିକେଟ୍ ଆପଣ ବାହାର କରିବାକୁ ପଡ଼ିବ। ସେଇଟା ଆପଣଙ୍କର ଅଫଲାଇନ୍ 95 ପୂର୍ବରୁ ଯେବେ ପବ୍ଲିକେସନ୍ ହେଲା ଏବଂ 95 ପରେ ପରେ ଅଫଲାଇନ୍ରେ ଆସିଯାଇଥାଏ। ଓକେ ଫ୍ରେଣ୍ଡସ୍, ଯାହାଫଳରେ ସେଠି ମଧ୍ୟ ଆପଣ କ୍ଲିୟର ହେଇପାରିବେ ଯେ ସେ ଜମି ଆଉ କେଉଁଠି କେତେ ଥର କେମିତି କେମିତି ବିକ୍ରି ହେଇଛି ବା ମର୍ଗେଜ୍ ଯାଇଛି, ସେଇ ରିଲେଟେଡ଼ ଆପଣ ଯେତେବେଳେ ଅଫଲାଇନ୍ରୁ ବାହାର କରିବେ ସେଠି ଜାଣିହେବ। ସାଧାରଣତଃ ଅନଲାଇନ୍ରୁ 95 ପରଠାରୁ ବାହାରୁଛି, କିନ୍ତୁ 95 ପୂର୍ବରୁ ଯଦି ନିଶ୍ଚିତ ଦରକାର ପଡ଼ିବ କିମ୍ବା କାହିଁକିନା ଡେଟ୍ ଅଫ୍ ପବ୍ଲିକେସନ୍ ଏମିତି ଏମିତି 72 ଥାଏ ବହୁତ ବହୁତ ଜାଗାରେ, ସେ 72 ଯଦି ଏକ୍ଜାମ୍ପଲ୍ ମାଧ୍ୟମରେ ଦେଉଛି, 72 ଆପଣ ବାହାର କରିବାକୁ ଗଲେ ଆପଣଙ୍କୁ ଅଫଲାଇନ୍ରୁ ଆବଶ୍ୟକ ପଡ଼ିଥାଏ। ଓକେ, ସେଟା ହେଉଛି ସେକେଣ୍ଡ ପ୍ରକ୍ରିୟା ରହିଲା। ଥାର୍ଡ଼ରେ ଆପଣ ନିଶ୍ଚିତ ରୂପରେ ଜାଣିବା ଦରକାର ଯେ ସେ ଜମିର ନକ୍ସା ଆପଣ ଆଣିବେ, ତାର ନକ୍ସାରୁ ଆପଣ ହାୟର କରିଥିବା ଅମିନ ସହିତ କନସଲ୍ଟ କରିବେ ଏବଂ ଅମିନକୁ ଦ୍ୱାରା ଆପଣ ପଏଣ୍ଟ ଆଉଟ୍ କରିବେ ଯେ ଆପଣ କେଉଁ ଜମି ସେଇ ନକ୍ସା, ଉକ୍ତ ନକ୍ସାର କେଉଁ ପ୍ଲଟ୍ ବା କେଉଁ ଖାତାରୁ ଆପଣ କେଉଁ ପ୍ଲଟ୍ରୁ ପ୍ରପର୍ଟି କିଣିବାକୁ ଯାଉଛନ୍ତି। ଯଦି ଆପଣଙ୍କର ସେ ଦିଗରେ ଜ୍ଞାନ ଥିବ, ତାହେଲେ ଇଜିଲି ଆପଣ ଜାଣିପାରିବେ, ନହେଲେ ଆପଣ ଅମିନ ସାହାଯ୍ୟରେ ଆପଣଙ୍କ ପ୍ଲଟ୍କୁ ପଏଣ୍ଟ ଆଉଟ୍ କରିପାରିବେ। ଏବଂ ସେଠିରେ ରାସ୍ତା ଅଛି କି ନାହିଁ, କେଉଁ ଦିଗରେ ରାସ୍ତା ଅଛି ଏବଂ ଚଉହାତି ଜାଣିପାରିବେ। ଯଦି ହୋଲ୍ ପ୍ଲଟ୍ କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଯାହାଠାରୁ ଜମି ଆପଣ କିଣୁଛନ୍ତି ତାକୁ ମଧ୍ୟ କହିପାରିବେ ଯେ ସେ ପୂର୍ବରୁ ଯଦି ସେ ଜାଗାଟା କିଣିଥାଏ, ମନେକର ରାମ ସେ ଗୋଟେ ସେଲ୍ଫ ଆକ୍ୱାର୍ଡ ପ୍ରପର୍ଟି ଗୋଟେ ଜାଗାଟା କିଣିଛି, ତେଣୁ ସେ ରିଲେଟେଡ଼ ରାମ ପାଖରେ ପୂର୍ବରୁ ମଧ୍ୟ ଗୋଟେ କବଲା ନିଶ୍ଚିତ ରୂପରେ ସେ କରିଥିବ, କାରଣ ତା ନାଁରେ ROR ଚଢ଼ିଲା ମାନେ ହଁ ସେ ନିଶ୍ଚିତ ରୂପରେ ତା ପାଖରେ ଗୋଟେ କବଲା ଥିବ, ପୁରୁଣା କବଲା। ମନେକର ରାମ ଠାରୁ ଆପଣ କିଣୁଛନ୍ତି, ରାମ କାହାଠାରୁ କିଣିଛି ନା ହରି ଠାରୁ କିଣିଛି। ତେଣୁ ଯେତେବେଳେ ରାମ ହରି ସହିତ ଯେତେବେଳେ କିଣା ବିକା ହେଇଥିଲା, ହରିର ପ୍ରପର୍ଟି ଥିଲା, ରାମ କିଣିଲା ଏବଂ ଯେବେ କିଣିଲା ତାର କବଲା ପଛପଟେ ନକ୍ସା ଥିବ। ଇଜିଲି ସେଇ ନକ୍ସା ଯଦି ଆପଣ ଆଣିପାରିବେ, ଯଦି କୌଣସି ସେଲ୍ଫ ଆକ୍ୱାର୍ଡ ପ୍ରପର୍ଟି କିଣା ଜମି ହେଇଥାଏ, ତାହେଲେ ସେଇ ନକ୍ସାକୁ ଆପଣ ବହୁତ ସୋ ଫାର୍ ସୋ ଆଜ୍ ଗୁଡ୍ ଆପଣଙ୍କ ପାଇଁ ହେବ ଯେ ତାକୁ ଆପଣ ଟୋଟାଲି ସେଇ ନକ୍ସାଟା ହିଁ ଆପଣ ସେଇ ପ୍ରକାର ନକ୍ସା ତିଆରି କରିବାକୁ ପଡ଼ିବ ଏବଂ ଅମିନ ସେଇ ନକ୍ସା ହିଁ ତିଆରି କରିବ, ଯଦି ଟୋଟାଲ୍ ପର୍ସନଟା ଆପଣ କିଣୁଥାନ୍ତି। ଯଦି ଟୋଟାଲ୍ ପର୍ସନରୁ ଆପଣ ହାଫ୍ କିଣୁଥାନ୍ତି ବା କିଛି ଆଂଶିକ କିଣୁଥାନ୍ତି, ତାହେଲେ ସେ ରିଲେଟେଡ଼ ଅମିନ ସାହେବ କ'ଣ କରିବେ ନା ସେ ନକ୍ସା ତିଆରି କରିବେ। ଏବଂ ତା ପୂର୍ବରୁ ଆପଣଙ୍କୁ କହି ରଖିବି ଯେ ଆପଣ ଯେଉଁ ସବ୍ ରେଜିଷ୍ଟର ଅଫିସର ଯେଉଁ କନସଲ୍ଟ ଅଫିସର ମାନେ ଅଛନ୍ତି, ହଁ, ବେଞ୍ଚ କ୍ଲର୍କ, ତାଙ୍କ ସହିତ ମଧ୍ୟ କନସଲ୍ଟ କରିପାରିବେ। କେଉଁ କେତେ ପରସେଣ୍ଟ ଜାଗା ଆପଣ କିଣିବାକୁ ଚାହୁଁଛନ୍ତି, ସିଏ କହିଲେ ମଧ୍ୟ ସିଏ ବି ଆପଣଙ୍କୁ କିଛି ଆଇଡ଼ିଆ ଦେଇଦେବେ, ଯଦି ଆପଣ ସେ RORଟା ନେଇକି ଯିବେ। ଏବଂ କିଛି କିଛି ଜାଗାରେ ଯଦି ଘର ବାଡ଼ି ହେଇଥିବ, ତାହେଲେ ଷ୍ଟ୍ରେଞ୍ଜରମାନଙ୍କୁ ଆଲାଉ କରିବେ ନାହିଁ, କାରଣ ଯେଉଁ ଓନର୍ ରହୁଛନ୍ତି ତାଙ୍କର ପ୍ରିଫରେନ୍ସିଆଲ୍ ରାଇଟ୍ ଥାଏ, ଆପଣ ତ ନର୍ମାଲି ଜାଣିଥିବେ। ଚାଷ ଜମି ହେଇଥିଲେ ଆପଣ ୱିଦାଉଟ୍ କ'ଣ ନା ଆସାଇନମେଣ୍ଟ ଅଫ୍ କୋ ଓନର୍ ଆପଣ ଗୋଟେ ଷ୍ଟ୍ରେଞ୍ଜର ଲୋକ କିଣିପାରିବ। ଏସବୁ ଦିଗରେ ଆପଣ ନିଶ୍ଚିତ ରୂପରେ ଜାଣିପାରିବେ, ନୋ ଡାଉଟ୍ ବୋଲି ମୁଁ ଆଶା କରୁଛି। ତେଣୁ ଆପଣ କ'ଣ କରିବେ ନା ଅମିନ ସହିତ କନସଲ୍ଟ କରିବେ ଏବଂ ଅମିନ ଦ୍ୱାରା ସେ ଜାଗାଟିକୁ ଚିହ୍ନଟ କରିବେ ଏବଂ ଯଥାସମ୍ଭବ ଆପଣ କ'ଣ କରିବେ ନା ସେ ଜାଗାକୁ ଦଖଲ କରିବା ପାଇଁକି ଚିନ୍ତା କରିବେ। ରେଜିଷ୍ଟ୍ରି ନ ହଉ, ଦଖଲ କରିବା ପାଇଁକି ଚିନ୍ତା କରିବେ। ଦଖଲ କେମିତି କରିବେ ନା ଆପଣ ସେଇ ଜାଗାକୁ ଚିହ୍ନଟ ହେଇସାରିଲା ପରେ ଆପଣ ଗୋଟେ ନର୍ମାଲ ଏଗ୍ରିମେଣ୍ଟ କରିବାକୁ ପଡ଼ିଥାଏ। କାହା ସହିତ? ଘର ମାଲିକ ସହିତ, ସରି, ଜାଗା ମାଲିକ ସହିତ ଗୋଟେ ଏଗ୍ରିମେଣ୍ଟ କରିବାକୁ ପଡ଼ିଥାଏ। ଏବଂ ସେଇ ଏଗ୍ରିମେଣ୍ଟର ମାସେ କି 15 ଦିନ କି 20 ଦିନ ଏମିତି ଗୋଟେ ତାର ଡ୍ୟୁରେସନ୍ ପିରିୟଡ଼ ଭିତରେ ଆପଣ କ'ଣ କରିବେ? ଜାଗା କିଣିବେ। କି 6 ମାସ ବି ଏମିତି ଥାଏ, ସେଇ ଭିତରେ ଆପଣ ଜାଗା କିଣିବେ। ତେଣୁ ଯେଉଁଦିନ ଆପଣ ଏଗ୍ରିମେଣ୍ଟ କଲେ, ସେଇଦିନ ଆପଣ ଜାଗାଟିକୁ JCB ନେଇକି ସମାନ ସମାନ କରିପାରିବେ ବା ମୂଲିଆ ମଜୁରୀ ଲଗେଇକି ଆପଣ ସମାନ କରିପାରିବେ ଏବଂ ତା ସହିତ ଆପଣ ତାର ବାଉଣ୍ଡ୍ରି ବୁଲିବା ପାଇଁକି ଚେଷ୍ଟା କରନ୍ତୁ, ଯାହାଫଳରେ ଆପଣ ପୁରା କ୍ଲିଅର ହେଇଯିବେ 100%। ଯଦି ସେ ଜାଗାରେ କୌଣସି ଡିସ୍ପ୍ୟୁଟ୍ ଥାଏ ବା ସେ ଜାଗାରେ ଯଦି ମାଲିକ ଅନ୍ୟ କେହି ଥାଆନ୍ତି, ତାହେଲେ ସେ ନିଶ୍ଚିତ ରୂପରେ ସେ ଅବଜେକ୍ସନ୍ ରେଜ୍ କରିବ ବା ଆପଣଙ୍କୁ ସେ ଜାଗାରୁ ଘଉଡ଼େଇବା ପାଇଁକି କହିବ ବା ଏଠୁ ଏଇ ଜାଗାଟା ମୋର ବୋଲି କହିବ, ଏଠି ବିକିଲା ବାଲା କିଏ, କାହିଁକି ଏଠି ଆସିଛ, କ'ଣ ପାଇଁ କରୁଛ, ହଁ, ତମକୁ କିଏ ବିକିଲା, ଏଟା ଜାଗାଟା ମୋର ବୋଲି କହିବ। କାହିଁକି ନା ଫ୍ରେଣ୍ଡସ୍, ବହୁତ ଜାଗାରେ ଏମିତି ହେଇଥାଏ ଯେ କବଲା ଜଣକ ନାଁରେ ହେଇଥାଏ, ହଁ କି ନାହିଁ? ଯେଉଁ ପ୍ରପର୍ଟିକୁ ନେଇକି କବଲା ଜଣକ ନାଁରେ ହେଇଥାଏ, କିନ୍ତୁ ଯିଏ କ୍ରେତା, ଯିଏ କିଣିଲା ବାଲା, ସେଇ ପ୍ରପର୍ଟିକୁ ଦଖଲ ପାଇନଥାଏ। ଟିକେ କ୍ଲିଅରଲି ଅନୁରୋଧ କରିବି ଆପଣ ବୁଝିବା ପାଇଁକି। ମନେକର କ'ଣ ହେଉଛି ନା ମୋ ଠାରୁ ଆପଣ ଜମି କିଣିଲେ, ଠିକ୍ ଅଛି, କିନ୍ତୁ ଏଇଟା ଜଷ୍ଟ ଫର୍ ପେପର ଟ୍ରାଞ୍ଜାକ୍ସନ୍ ହେଇଗଲା, କିନ୍ତୁ ପଜେସନ୍ ଆପଣ ପାଇଲେନି। ପଜେସନ୍ ଆପଣ କେଉଁଠୁ ଦିଆହେଲା ନା ଆଉ ଗୋଟେ ଜମିକୁ ଦିଆଗଲା। ତେଣୁ ସେ ଜାଗାରେ କ'ଣ ହୁଏ ନା ଫ୍ୟୁଚରରେ ବହୁତ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଇଥାଏ। ତେଣୁ ଯେଉଁ ଜାଗାକୁ ଆପଣ କିଣୁଛନ୍ତି, ସେଇ ପର୍ଟିକୁଲାର ଜାଗାକୁ ଆପଣ ପଜେସନ୍କୁ ଆସନ୍ତୁ। ଯେଉଁ ଜାଗା କିଣୁଛନ୍ତି, ସେଇ ଜାଗାକୁ ଆପଣ ଦଖଲ କରନ୍ତୁ, ଅଲଗା ଜାଗାକୁ ଆସନ୍ତୁ ନା। ପ୍ରାୟ କ୍ଷେତ୍ରରେ ମଧ୍ୟ ଏମିତି ହେଇଥାଏ। ଟାଉନ୍ ମାନଙ୍କରେ ଜାଗା କିଣିଥିବେ ହରି ରାମ ଠାରୁ, କିନ୍ତୁ ରାମ କାହାକୁ ପଜେସନ୍ ଦେଇଥିବ ନା ଆଉ ଗୋଟେ ପ୍ରପର୍ଟିକୁ ତାକୁ ଦଖଲ ଦେଇଥିବ, ଏଇ ଜାଗାଟା ହେଉଛି ତୁମର, ଏଇଟା କିଣିଛ। ତେଣୁ ସେ ଜାଗାରେ ପ୍ରୋବ୍ଲେମ୍ ରେଜ୍ ହେଇଥାଏ। ନେକ୍ସଟ ପଏଣ୍ଟ ଆପଣଙ୍କର 4 ନମ୍ବର, ଅଲରେଡ଼ି ମୁଁ ବୋଧେ କହିସାରିଛି ଯେ ଆପଣ ଯେତେବେଳେ EC ବାହାର କରୁଛନ୍ତି, ଆପଣ ନିଶ୍ଚିତ ରୂପରେ ଜାଣିପାରିବେ ସେଇ ପ୍ରପର୍ଟିଟା ମର୍ଗେଜରେ ଅଛି କି ନାହିଁ ବା ବ୍ୟାଙ୍କର କୌଣସି ଲୋନ୍ରେ ଅଛି କି ନାହିଁ। ଆଉ ଯଦି ଅରିଜିନାଲ ତାର ROR ନେଉଛନ୍ତି, ହଁ, ତାହେଲେ ସେ ଅରିଜିନାଲ ROR ମାଧ୍ୟମରେ ମଧ୍ୟ ଆପଣ ଯେଉଁଟା ପଟ୍ଟାରେ ମଧ୍ୟ ଜାଣିପାରିବେ। ଯଦି ଅରିଜିନାଲ ପଟ୍ଟା ଆପଣ ଦେଖୁଛନ୍ତି, ଫଟୋ ଉଠାଉଛନ୍ତି, ସେଥିରେ ମଧ୍ୟ ଜାଣିପାରିବେ ଯେ ଏଇ ପ୍ରପର୍ଟିଟା ଯାହା ଆପଣ କିଣିବା ପାଇଁ ଚାହୁଁଛନ୍ତି, ତାହା କୌଣସି ବ୍ୟାଙ୍କ ଲୋନ୍ର ଅନ୍ତର୍ଭୁକ୍ତରେ ନାହିଁ। ଏଠି ମଧ୍ୟ ଆପଣଙ୍କୁ ସତର୍କ ସହିତ ଜାଣିବାକୁ ପଡ଼ିବ, ସେଗୁଡ଼ା ଅରିଜିନାଲ ଡକୁମେଣ୍ଟ ନା ଜେରକ୍ସ, ଯେଉଁଟା ହେଉଛି କଲର୍ ଜେରକ୍ସ। ତାକୁ ମଧ୍ୟ ପ୍ରାୟ କ୍ଷେତ୍ରରେ ଜାଣି ହୁଏ ନା, ଅରିଜିନାଲ ଭଳିଆ କଲର୍ ଜେରକ୍ସ ହେଇଥାଏ। ତେଣୁ ଆକୁ ମଧ୍ୟ ଆପଣ ସତର୍କତାର ସହିତ ଜାଣିବାକୁ ହେବ, କାରଣ ଅରିଜିନାଲ ଲାମିନେସନ୍ ହେଇଥିବ, କଲର୍ ଜେରକ୍ସ ଲାମିନେସନ୍ ହେଇଥିବ, ପାଖାପାଖି ଏକା ଦେଖାଯାଉଥିବ। ତେଣୁ ତାକୁ ମଧ୍ୟ ସତର୍କତାର ସହିତ ଆପଣ ଜାଣିବାକୁ ପଡ଼ିବ। ଯଦି ଅରିଜିନାଲ ବୋଲି ଆପଣ ପ୍ରିଜ୍ୟୁମ୍ କରନ୍ତି ବା ଜାଣିବାକୁ ପାଆନ୍ତି ଯେ ସେଇ ଡକୁମେଣ୍ଟଟା ଅରିଜିନାଲ ବୋଲି, ତାହେଲେ ଆପଣ କ୍ଲିଅର ହେଇଯିବେ ଯେ ତା ଦେହରେ କୌଣସି ବ୍ୟାଙ୍କ ଲୋନ୍ ନାହିଁ ଏବଂ ତା ସହିତ ECରେ ମଧ୍ୟ ଆପଣ ପୁରା କ୍ଲିଅର ହେଇପାରିବେ। ନେକ୍ସଟ ଯେଉଁଟା ଫିଫ୍ଥ ନମ୍ବର ପଏଣ୍ଟ ଆଉଛି, ହଁ, ଭେରି ଇମ୍ପୋର୍ଟାଣ୍ଟ ଜିନିଷ। ଯଦି ଯିଏ ବିକ୍ରେତା, ଯିଏ ଟ୍ରାନ୍ସଫରର, ଆପଣ କ'ଣ ହେଲେ? କ୍ରେତା, ଟ୍ରାନ୍ସଫର, ଯିଏ ବିକ୍ରେତା ବା ଭେଣ୍ଡର, ଆପଣ ହେଉଛନ୍ତି ଭେଣ୍ଡି, ହଁ, ତାଙ୍କର ଯଦି ପିଲାମାନେ ଅଛନ୍ତି, ସାଧାରଣତଃ ପିଲାମାନଙ୍କର ନାଁ ଆସିନଥାଏ ଆର୍ଓଆର୍ରେ। 18 ବର୍ଷରୁ ଉର୍ଦ୍ଧ୍ୱ ବି ପିଲାମାନେ ଥିବେ, କିନ୍ତୁ ତାଙ୍କ ନାଁ ଆସିନଥିବ ଆର୍ଓଆର୍ରେ। ଏବଂ ଚେଷ୍ଟା କରିବେ ପିଲାମାନଙ୍କୁ ଯଦି 18 ବର୍ଷରୁ ଉର୍ଦ୍ଧ୍ୱ ଥାଏ, ତାହେଲେ ତାଙ୍କୁ ମଞ୍ଜୁରଦାତା ହିସାବରେ ଆଣିବା ପାଇଁକି। ଏବଂ ଯିଏ ବିକିବ ତାର ସ୍ତ୍ରୀକୁ ଆପଣ ସାକ୍ଷୀ ଭାବରେ ମଧ୍ୟ ଆଣିପାରିବେ। ସାକ୍ଷୀ ଭାବରେ ମନେକର ମୋର ପ୍ରପର୍ଟି, ତେଣୁ ମୋ ପିଲା ଯଦି 18 ବର୍ଷରୁ ଉର୍ଦ୍ଧ୍ୱ ଅଛି, ତେଣୁ ଆପଣ ମଞ୍ଜୁରଦାତା ହିସାବରେ ଆଣିପାରିବେ ଏବଂ ମୋର ଯିଏ ସ୍ତ୍ରୀ ତାକୁ ଆପଣ ଚିହ୍ନଟ ହିସାବରେ ଆଣିପାରିବେ। ଆଉ ଯଦି ସ୍ତ୍ରୀର ପ୍ରପର୍ଟି ଅଛି ସେଇଭଳି ଭାବରେ, ହଁ, ଯଦି ନିଜର ପ୍ରପର୍ଟି ଥିବ ତ ସେଠି କିଛି ଆଉ ମଞ୍ଜୁରଦାତା ଫଞ୍ଜୁରଦାତା କିଛି ଆବଶ୍ୟକ ପଡ଼ିବନି। ଏଇଟା ଭେରି ଇମ୍ପୋର୍ଟାଣ୍ଟ, ଭଲ କଥାଟା ଆପଣଙ୍କୁ କହୁଛି। ସେଲ୍ଫ ଆକ୍ୱାୟାର୍ଡ ପ୍ରପର୍ଟି ମୋର, ମୁଁ ନିଜେ କିଣିଛି, ସେଠି ଆଉ କିଛି ମଞ୍ଜୁରଦାତା ଦରକାର ନାହିଁ। ଆପଣ ଆଖି ବୁଜି XYZକୁ ବିକିଦେବେ। କିନ୍ତୁ ଯଦି ଆନସେଷ୍ଟ୍ରାଲ ପ୍ରପର୍ଟି ହେଇଥିବ, ପୈତୃକ ସମ୍ପତ୍ତି ହେଇଥିବ, ସେ ଜାଗାରେ ମଞ୍ଜୁରଦାତା ଏବଂ ଚିହ୍ନଟର ଇମ୍ପୋର୍ଟାନ୍ସ ରୋଲ୍ ରହୁଛି। ମନେ କରାଯାଉ ଗୋଟେ ପ୍ରପର୍ଟି ଅଛି ଶାରଦ 2 ବା ଶାରଦ 1 ବା ଚାଷ ଜମି, ଏବଂ ସେଗୁଡ଼ା ହେଉଛି ଜଏଣ୍ଟ ଟେନାନ୍ସି। ମୁଁ ଅଛି, ମୋ ବଡ଼ ବାପା ପୁଅ ଅଛି, ଏବେ ଦାଦା ପୁଅ ଅଛନ୍ତି, ଏମିତି ଅନେକ ଅଂଶୀଦାର ମାନେ ତା ଦେହରେ ଅଛନ୍ତି। ଜଏଣ୍ଟ ଟେନାନ୍ସି ଆମେ ଅଛୁ, ଜଏଣ୍ଟ ମାନେ ଇଜମାଇଲ ସମ୍ପତ୍ତି। ଏବଂ ମୋ ସମ୍ପତ୍ତି ମୋ ଭାଗଟାକୁ ଯେତେବେଳେ ମୁଁ ବିକିବି, ତେଣୁ ସେଇ ହିସାବରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ପଏଣ୍ଟ ଆଉଟ୍। ସାଧାରଣତଃ ପ୍ରଥମ କଥା କହିଲା, ଯଦି ମଞ୍ଜୁରଦାତା ହିସାବରେ କ'ଣ ପ୍ରଶ୍ନ ଉଠୁଛି ଯେ ମୋର ମିସେସ୍ ମଞ୍ଜୁରଦାତା ହିସାବରେ ପଡ଼ିବ, ମୋ ପିଲାମାନେ ଯେହେତୁ 18 ବର୍ଷରୁ ଉର୍ଦ୍ଧ୍ୱ ସେମାନେ ମଞ୍ଜୁରଦାତା ହିସାବରେ ପଡ଼ିବେ, ଠିକ୍ ଅଛି। ତା ସହିତ ଯେଉଁ କୋ ଓନର୍ ମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ମଞ୍ଜୁରଦାତା ହିସାବରେ ଆଣିବାକୁ ପଡ଼ିବ ସମସ୍ତଙ୍କୁ, ଯାହାଫଳରେ ଆପଣଙ୍କୁ ଭବିଷ୍ୟତରେ ମ୍ୟୁଟେସନ୍ କରିବାକୁ ସୁବିଧା ହେବ, ଦାଖଲ ଖାରଜ କରିବା ପାଇଁ ସୁବିଧା ହେବ। ଯଦି ସେମାନଙ୍କୁ ଆଣିନଥିବେ ତାହେଲେ ସେଇଟା ଇଜମାଇଲ ହିସାବରେ ମୋ ନାଁଟା କଟିକି ଆପଣ ନାଁଟା ଏଣ୍ଟ୍ରି କରିଯିବ। ତା ମାନେ ନୁହେଁ ଯେ ଆପଣ ପର୍ଟିକୁଲାରଲି ପଏଣ୍ଟ ଆଉଟ୍ ହେଇପାରିବେ ଯେ ଏଇ ଜାଗାଟା ହେଉଛି ମୋର ବୋଲି। ତାପରେ ଆପଣ ସିଭିଲ୍ ପାର୍ଟିସନ୍ ସୁଟ୍ କରିବେ, ତାପରେ ଯାଇକି କେଉଁ ଜାଗାଟା କ'ଣ ଆସିବ ଆପଣଙ୍କର। ଭେରି ଇଣ୍ଟରେଷ୍ଟିଂ ଜିନିଷ। ଯଦି ଇଜମାଇଲ ପ୍ରପର୍ଟି ଥାଏ, କୌଣସି ଚାଷ ଜମି ହେଉ ବା ଘର ବାଡ଼ି ଛାଡ଼ିକି, ହଁ, ଏସବୁ ଯଦି ଜମି ଥିବ, ତାହେଲେ ସେ ଜାଗାରେ ଆପଣଙ୍କର ମୁଁ ଯଦି ମୋ ସେୟାରଟାକୁ ଜଏଣ୍ଟ ବିକିବାକୁ ଚାହିଁବି, ତାହେଲେ ସେ ଜାଗାରେ କ'ଣ କରିବି ନା ମୋର ପିଲାମାନେ ଯଦି 18 ବର୍ଷରୁ କମ୍ ଥିବେ ତାହେଲେ କେମିତି କବଲା କରାଯିବ? ତାଙ୍କ ଷ୍ଟଡି ପର୍ପଜ୍ ପାଇଁକି, ଏଜୁକେସନାଲ୍ ଷ୍ଟଡି ପର୍ପଜ୍ ପାଇଁକି ବି ମୁଁ ଲେଖିପାରିବି ଯେ ମୋ ପିଲାର କ'ଣ କୌଣସି ଷ୍ଟଡି ପର୍ପଜ୍ ପାଇଁକି ମୁଁ ବିକିବା ପାଇଁ ଚାହୁଁଛି, ସେ ରିଲେଟେଡ଼ ଆପଣ ସେଇ ଲାଇଟ୍ରେ ପ୍ଲି ନେଇକି କବଲା ପ୍ରସ୍ତୁତ କରିପାରିବେ, ନୋ ଡାଉଟ୍। କିନ୍ତୁ ଯଦି 18 ବର୍ଷରୁ ଉର୍ଦ୍ଧ୍ୱ ଥିବ ତାହେଲେ ମଞ୍ଜୁରଦାତା ହିସାବରେ ପିଲାମାନେ ଆସିବେ ଏବଂ ସାକ୍ଷୀ ହିସାବରେ ମୋ ମିସେସ୍ ଆସିବ। ଆଉ ଯଦି ମୋ ମିସେସ୍ର ସେମିତି ପୈତୃକ ସମ୍ପତ୍ତି ଥିବ, ତାର ଯଦି ସ୍ତ୍ରୀ ମାନେ ପୈତୃକ ସମ୍ପତ୍ତି ହିସାବରେ ସେ ଇନହେରିଟ୍ କରିଥିବ, ତାହେଲେ ସେ ଜାଗାରେ ସେମିତି ଅପର ମାନେ ମୋର ହିସାବରେ ବି ମୁଁ ମଞ୍ଜୁରଦାତା ହିସାବରେ ପଡ଼ିବା ଆବଶ୍ୟକ। ଓକେ, ଲାଷ୍ଟ ପଏଣ୍ଟ ରହୁଛି, ହଁ, ଆପଣ ତୁରନ୍ତ ରେଜିଷ୍ଟ୍ରି କରିବା ପରେ ପରେ, ଆପଣ ତ ରେଜିଷ୍ଟ୍ରି କରିବା ପୂର୍ବରୁ ଦଖଲ ଆସି ସାରିଲେଣି, ଅଲରେଡ଼ି ବାଉଣ୍ଡ୍ରି ବୁଲେଇ ସାରିଲେଣି, ଚାହେ ତାର ଜାଲ ହେଉ ବା ଆପଣ ଇଟାର ବାଉଣ୍ଡ୍ରି ହେଉ ବା ପଥର ବାଉଣ୍ଡ୍ରି ହେଉ, ଆପଣ ଅଲରେଡ଼ି କରିସାରିଲେଣି, JCB ଚଲେଇ ସାରିଲେଣି। ସେ ରିଲେଟେଡ଼ ଯଦି କୌଣସି ବି ପ୍ରୋବ୍ଲେମ୍ ଥାଏ, ନିଶ୍ଚିନ୍ତ କ'ଣ ଇସ୍ୟୁ ଆରାଇଜ୍ ହେବ ଆପଣ ସେଲ୍ did କରିବା ପୂର୍ବରୁ। କିନ୍ତୁ ସେଲ୍ did ହେଇଗଲା ପରେ ପରେ ଆପଣ ଖାଲି କବଲା ଧରିକି ବସିବେ ନାହିଁ, ସାଙ୍ଗେ ସାଙ୍ଗେ ଚେଷ୍ଟା କରିବେ ମ୍ୟୁଟେସନ୍ ବା ଦାଖଲ ଖାରଜ କରିବା ପାଇଁକି। ଏବେ ସବ୍ ରେଜିଷ୍ଟ୍ରି ଅଫିସ୍ ମାନଙ୍କରେ ଏ ଦାଖଲ ଖାରଜକୁ ନେଇକି ଆଉ ଡିଲେ ହେଉନି, କାରଣ ତାଙ୍କର ଗୋଟେ ଫର୍ମ ଅଛି। ସେଇ ଫର୍ମ ସେଇ at the time of registration, sale deed ହେଉ ବା ଗିଫ୍ଟ did ହେଉ, ରେଜିଷ୍ଟ୍ରେସନ୍ କରିବା ବେଳେ ସେଇ ଫର୍ମକୁ ଆଡ଼୍ କରାହେଉଛି, ଯାହାଫଳରେ ଦାଖଲ ଖାରଜ ହେଇପାରୁଛି ସହଜରେ। କିନ୍ତୁ ପ୍ରାୟ ଜାଗାରେ ବି ଆକ୍ସେପ୍ଟ କରୁନାହାନ୍ତି। କବଲା କରିସାରିଲା ପରେ ଆପଣ ତହସିଲରେ ଦାଖଲ ଖାରଜ କରିବାକୁ ପଡ଼ୁଛି। ତେଣୁ ଡିଲେ ନ କରିକି ସାଙ୍ଗେ ସାଙ୍ଗେ ଦାଖଲ କରିନିଅନ୍ତୁ। ଏଇ ଯେଉଁ ଗୁଡ଼ିକ ପଏଣ୍ଟ ଗୁଡ଼ିକ କହିଲି, ତାହା ସାଧାରଣତଃ ବେସିକ୍ ଜିନିଷ। ଆଉ ଚେଷ୍ଟା କରିବେ ଯଥାସମ୍ଭବ ଏ ରିଲେଟେଡ଼ ଆପଣ ନିୟରେଷ୍ଟ ଆଡ଼ଭୋକେଟ୍କୁ ହାୟର କରନ୍ତୁ, ସିଭିଲ୍ ଆଡ଼ଭୋକେଟ୍ ଯାହାର ଏ ବିଷୟରେ ଥିବ ଜ୍ଞାନ, ତାଙ୍କୁ ହାୟର କରିବେ ଏବଂ ତାଙ୍କର କନସଲଟାନ୍ସ ପରେ ଆପଣ ଜାଗା କିଣିବା ପାଇଁକି ପଦକ୍ଷେପ ନିଅନ୍ତୁ। ନହେଲେ ଏଇ ଜମିବାଡ଼ି କେସ୍ ଗୋଟେ ଛୋଟିଆ କେସ୍ ନୁହଁ। ଏହାକୁ କ୍ରିଏଟ୍ କରିକି ଆପଣଙ୍କର ଅଧା ସମୟ ପଳେଇବ କୋର୍ଟକୁ ଦୌଡ଼ି ଦୌଡ଼ି, ଧନହାନି, ପ୍ରାଣ ପୀଡ଼ା ସହିତ ଇଭିନ୍ if ଆପଣ ଭବିଷ୍ୟତରେ ମଧ୍ୟ କ୍ରିମିନାଲ୍ କେସ୍ ଖାଇଯିବାର ଚାନ୍ସ ରହିଥାଏ। ମାନେ ସିଭିଲଟା ଆଗ୍ରାଭେଟ୍ ଫର୍ମକୁ ଆସିକି କ୍ରିମିନାଲକୁ ଟାଣିକି ନେଇକି ଆସିଥାଏ। ଝଗଡ଼ା ଝଗଡ଼ି ହେବ, ଶୋଧାଶୋଧି ହେବ, ଗାଳିଗୁଲଜ ହେବ, ନିଜ ଭିତରେ ମରାମରି ହେବ, ଗଲା ଚାଲିଲା। ଜାଗା ଜାଗା କିଏ ମୁଣ୍ଡେଇକି ନେଇଯିବ, କିନ୍ତୁ ନିଜ ନିଜ ଭିତରେ ପଡ଼ିବ। କାହିଁକି କାଦୁଅକୁ ଯିବେ, ଗୋଡ଼ ଧୋଇବେ? ତେଣୁ କାଦୁଅକୁ ଯିବା ପୂର୍ବରୁ 100 ଥର ଚିନ୍ତା କରନ୍ତୁ ଏବଂ ଯଦି ଯାଉଛନ୍ତି ତାହେଲେ ସେଟା କେଉଁ ପ୍ରକାରର କାଦୁଅ ବୋଲି ଭାବନ୍ତୁ। ସେଟା ଖାଲି ବାଲିରେ ବାଲି ଭଳିଆ କାଦୁଅ ନା ଚିକିରା କାଦୁଅ? ହଁ, ମୋର କହିବାର ଅର୍ଥ ମାନେ ପୁରା କ୍ଲିଅର୍ ହେଇକି ଆପଣ ଏଣ୍ଟ୍ରି କରନ୍ତୁ, ଯାହାଫଳରେ ଆପଣ କିଛି ପ୍ରୋବ୍ଲେମ୍ ଫେସ୍ କରିବେ ନାହିଁ କିମ୍ବା ଆପଣଙ୍କ ପିଲାମାନେ ଏଇ ରିଲେଟେଡ଼୍କୁ ନେଇକି, ଜାଗା କ୍ରୟକୁ ନେଇକି ପ୍ରୋବ୍ଲେମ୍ ଫେସ୍ କରିବେ ନାହିଁ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ହୃଦୟର ସହିତ ଆପଣ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ସହିତ ନୂଆ କରି ଆସିଥିଲେ ଅଲ୍ the ବେଲ୍କୁ ହିଟ୍ କରିବେ, ଯାହାଫଳରେ ଭିଡ଼ିଓ ଅପଲୋଡ଼ କରୁ କରୁ ସର୍ବପ୍ରଥମେ ତାର ନୋଟିଫିକେସନ୍ ପାଇଯିବେ। ଜୟ ଜଗନ୍ନାଥ। Have a sweet day. Thanks for watching my video. Rest meet.